କଟକ ବାଙ୍କିରେ ପୁଣି ଥରେ ବ୍ୟାପିଲା ଡାଇରିଆ। ଝାଡ଼ାବାନ୍ତିରେ 8ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା। ଆକ୍ରାନ୍ତମାନଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଆକ୍ରାନ୍ତମାନେ ସ୍ଥାନୀୟ କିଆପଲ୍ଲା, ବ୍ରହ୍ମପୁରା, ନରଗାଙ୍ଗ ଏବଂ ବିଲିପଡ଼ା ଗାଁର ବୋଲି ଜଣାପଡ଼ିଛି। ଆକ୍ରାନ୍ତମାନେ ଗତକାଲି ସନ୍ଧ୍ୟାରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ଭଲ ହେଉଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କାଲିଠୁ ଝାଡ଼ା ବାନ୍ତି ଜବର। ଗାଁରୁ ମେଡ଼ିସିନ ଦେଲୁ, କିଛି କମିଲାନି। ଆସିଲା ସବୁ ଆଡ଼ମିସନ୍ କଲୁ, 7-8 ଲୋକ ଆଡ଼ମିସନ୍ ହେଇଛନ୍ତି, ଜବର ଝାଡ଼ା ବାନ୍ତି। ଆଉ କାଲିଠୁ ସାଲାଇନ୍ ଲାଗିଛି।
ଆଇଲୁଣି 3 ଦିନ ହେଲା ଆଜି। ଆଉ ଝାଡ଼ାଟା ହେଉଛି, ଆଉ ଝାଡ଼ା ହେଉଛି, ଔଷଧ ହେରିକା ଖାଇବାରୁ ଆଉ ଗୋଡ଼ ହାତ ବିନ୍ଧା ଦେଉଛି ଏଇଠି, ଆଉ ରହିଛୁ ଏମିତି ଆଉ।
କଟକ ବାଙ୍କିରେ ପୁଣି ଥରେ ବ୍ୟାପିଲା ଡାଇରିଆ। ଝାଡ଼ାବାନ୍ତିରେ 8ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା। ଆକ୍ରାନ୍ତମାନଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଆକ୍ରାନ୍ତମାନେ ସ୍ଥାନୀୟ କିଆପଲ୍ଲା, ବ୍ରହ୍ମପୁରା, ନରଗାଙ୍ଗ ଏବଂ ବିଲିପଡ଼ା ଗାଁର ବୋଲି ଜଣାପଡ଼ିଛି। ଆକ୍ରାନ୍ତମାନେ ଗତକାଲି ସନ୍ଧ୍ୟାରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ଭଲ ହେଉଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କାଲିଠୁ ଝାଡ଼ା ବାନ୍ତି ଜବର। ଗାଁରୁ ମେଡ଼ିସିନ ଦେଲୁ, କିଛି କମିଲାନି। ଆସିଲା ସବୁ ଆଡ଼ମିସନ୍ କଲୁ, 7-8 ଲୋକ ଆଡ଼ମିସନ୍ ହେଇଛନ୍ତି, ଜବର ଝାଡ଼ା ବାନ୍ତି। ଆଉ କାଲିଠୁ ସାଲାଇନ୍ ଲାଗିଛି।
ଆଇଲୁଣି 3 ଦିନ ହେଲା ଆଜି। ଆଉ ଝାଡ଼ାଟା ହେଉଛି, ଆଉ ଝାଡ଼ା ହେଉଛି, ଔଷଧ ହେରିକା ଖାଇବାରୁ ଆଉ ଗୋଡ଼ ହାତ ବିନ୍ଧା ଦେଉଛି ଏଇଠି, ଆଉ ରହିଛୁ ଏମିତି ଆଉ।